ପାକିସ୍ତାନ କ୍ରିକେଟ ଟିମ୍ ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ରାଉଣ୍ଡରୁ ବିଦାୟ ନେଇଛି। ଗତ ସଂସ୍କରଣର ବିଜେତା ଏବଂ ଏଥରର ଆୟୋଜକ ପାକିସ୍ତାନର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିଲା। ଏପରିକି 2017ରେ ଦଳ ଭାଗ୍ୟବଶତଃ ଟାଇଟଲ ହାସଲ କରିଛି ବୋଲି କୁହାଯାଉଛି। ଗତ 25 ବର୍ଷ ମଧ୍ୟରେ ପାକିସ୍ତାନ ମାତ୍ର ଗୋଟିଏ ଆଇସିସି ଟ୍ରଫି ଜିତିଛି। 2000ରୁ ଆଜି ପର୍ଯ୍ୟନ୍ତ ଛଅଟି ବିଶ୍ୱକପ୍ ଏବଂ ସାତଟି ଚାମ୍ପିୟନ୍ସ ଟ୍ରଫି ଖେଳାଯାଇଥିଲା। 2003 ଏବଂ 2007 ବିଶ୍ୱକପ୍ରେ ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟରୁ ବିଦାୟ ନେଇଥିଲା। 2011ରେ ଦଳ ସେମିଫାଇନାଲରେ ପ୍ରବେଶ କରିବାକୁ ସଫଳ ହୋଇଥିଲା। ସେହିପରି 2015ରେ କ୍ୱାର୍ଟର ଫାଇନାଲରେ ଦଳ ହାରିଯାଇଥିଲା। 2019 ଏବଂ 2023ରେ ପାକିସ୍ତାନ ଗ୍ରୁପ୍ ରାଉଣ୍ଡରୁ ବିଦାୟ ନେଇଥିଲା। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ 2000, 2004 ଓ 2009ରେ ସେମିଫାଇନାଲ ପ୍ରବେଶ କରିଥିଲା। 2002, 2006 ଏବଂ 2013ରେ ଗ୍ରୁପ୍ ଷ୍ଟେଜ୍ ପାର କରିପାରିନଥିଲା। 2017ରେ ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ନିକଟରୁ ପରାଜିତ ହୋଇଥିଲେ ମଧ୍ୟ ଭାଗ୍ୟବଶତଃ ଟାଇଟଲ ହାସଲ କରିଥିଲା। ପାକିସ୍ତାନରେ ଅନେକ ବିଶ୍ୱସ୍ତରୀୟ ଖେଳାଳି ରହିଥିଲେ ମଧ୍ୟ ଚାପ ଭରା ପରିସ୍ଥିତିରେ ଦଳର ପ୍ରଦର୍ଶନ ସର୍ବଦା ନୈରାଶ୍ୟଜନକ ରହିଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।